ଅତି ଶୀଘ୍ର ଇରାନରୁ ଫେରିବେ ଆମେରିକୀୟ ସୈନ୍ୟ। ସହାୟତା କରୁନଥିବାରୁ ଆମେରିକାରେ ସହଯୋଗୀ ରାଷ୍ଟ୍ରଙ୍କୁ ସମାଲୋଚନା। ବେରୁଟରେ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ ହିଜବୁଲ୍ଲା କମାଣ୍ଡର ମୃତ। ଟ୍ରମ୍ପଙ୍କ ପରେ ଇରାନ ବି ଦେଲା ଯୁଦ୍ଧ ବନ୍ଦର ସିଗ୍ନାଲ। ଇରାନ ରାଷ୍ଟ୍ରପତି ବି ଦେଲେ ଯୁଦ୍ଧ ବନ୍ଦ କରିବାର ସଂକେତ। ଶାନ୍ତି ଗ୍ୟାରେଣ୍ଟି ମିଳିଲେ ଇରାନ ଯୁଦ୍ଧ ବନ୍ଦ କରିବ ବୋଲି କହିଛି ଇରାନ। ଟ୍ରମ୍ପ କହିଛନ୍ତି, 2ରୁ 3 ସପ୍ତାହ ପରେ ଇରାନ ଛାଡ଼ିବୁ। ଇରାନ ଯୁଦ୍ଧ ଖୁବ୍ ଶୀଘ୍ର ବନ୍ଦ ହେବା ନେଇ ଆଶା ବଢ଼ିଲା। ଇରାନ ଆମେରିକା ଯୁଦ୍ଧକୁ ନେଇ ଅପଡେଟ୍ ଖବର। କେନ୍ଦ୍ରୀୟ ତେହରାନରେ ପୁଣି ଇସ୍ରାଏଲ ଆକ୍ରମଣ। କେନ୍ଦ୍ରୀୟ ତେହରାନରେ ସିରିଜ ବିସ୍ଫୋରଣ। ତେହରାନରେ ଏୟାର ଡିଫେନ୍ସ ସିଷ୍ଟମ ଆକ୍ଟିଭ କରାଯାଇଛି। ଇରାନ ଇସ୍ରାଏଲ ଯୁଦ୍ଧ 5 ସପ୍ତାହରେ ପହଞ୍ଚିଛି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ କଠୋର ଆଭିମୁଖ୍ୟ। ବ୍ରିଟେନ ସମେତ ଅନ୍ୟ ସହଯୋଗୀ ରାଷ୍ଟ୍ରକୁ ଦେଲେ କଡ଼ା ଚେତାବନୀ। ନିଜ ତେଲ ନିଜ ବ୍ୟବସ୍ଥା କର, ନହେଲେ ଆମେରିକାକୁ ତେଲ କିଣ। ହରମୁଜ ପ୍ରଣାଳୀରୁ ତେଲ ଆଣିବା ପାଇଁ ସହାୟତା କରିବ ନାହିଁ ଆମେରିକା। ଏଣିକି କେମିତି ସେଠାରୁ ତେଲ ଆଣିବ, ସେ ନେଇ ନିଜେ ବ୍ୟବସ୍ଥା କରିବାକୁ କହିଛନ୍ତି ଟ୍ରମ୍ପ। ବ୍ରିଟେନକୁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କର ଏଭଳି କଡ଼ା ଚେତାବନୀକୁ ନେଇ ବିଶ୍ୱ ରାଜନୀତିରେ ବଡ଼ ହଲଚଲ ଦେଖାଦେବ ବୋଲି କୁହାଯାଉଛି। ଟ୍ରୁଥ୍ ସୋସିଆଲରେ ଏକ ବିସ୍ଫୋରକ ପୋଷ୍ଟ କରି ଟ୍ରମ୍ପ କହିଛନ୍ତି ଯେ ବ୍ରିଟେନ ଭଳି ଦେଶଗୁଡ଼ିକ ଇରାନ ବିରୋଧରେ ଆମେରିକାର ସାମରିକ ଅଭିଯାନରେ ସାମିଲ ହେବାକୁ ମନା କରିଥିଲେ। ଏବେ ଯେତେବେଳେ ସେଠାରେ ତେଲର ସଙ୍କଟ ଦେଖାଦେଇଛି, ଏଭଳି ପରିସ୍ଥିତିରେ ଆମେରିକା ଆଉ କୌଣସି ପ୍ରକାରର ସାହାଯ୍ୟ କରିବ ନାହିଁ। ଷ୍ଟ୍ରେଟ୍ ଅଫ୍ ହରମୁଜରେ ଇରାନ ପ୍ରତିବନ୍ଧକ ଯୋଗୁଁ ବ୍ରିଟେନରେ ଜେଟ୍ ଫ୍ୟୁଲର ଘୋର ଅଭାବ ଦେଖାଦେଇଛି। ବ୍ରିଟେନର ଅର୍ଥନୀତି ବିପଦରେ। ଟ୍ରମ୍ପ ବ୍ରିଟେନକୁ ଦୁଇଟି ବିକଳ୍ପ ଦେଇଛନ୍ତି। ପ୍ରଥମ ବିକଳ୍ପ, ବ୍ରିଟେନ ଆମେରିକାରୁ ତେଲ କିଣୁ, ନଚେତ ନିଜେ ଯୁଦ୍ଧ କରି ସମୁଦ୍ର ମଝିରୁ ତେଲ ଛଡ଼ାଇ ଆଣୁ। ଟ୍ରମ୍ପ କହିଛନ୍ତି, ତୁମକୁ ନିଜ ପାଇଁ ଲଢ଼ିବାକୁ ହେବ, ଆମେରିକା ଆଉ ତୁମକୁ ସାହାଯ୍ୟ କରିବ ନାହିଁ। ଏଥିସହିତ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି, ଆମେ ଆଉ ବେଶୀ ଦିନ ଇରାନରେ ରହିବୁ ନାହିଁ। ଆମେରିକାର ଆକ୍ରମଣ ଇରାନ ସମ୍ପୂର୍ଣ୍ଣ ଦୁର୍ବଳ ହୋଇସାରିଛି, ତେଣୁ ଖୁବ୍ ଶୀଘ୍ର ଆମେ ଇରାନ ଛାଡ଼ିଦେବୁ। ଇରାକରେ ଆମେରିକୀୟ ସାମ୍ବାଦିକଙ୍କୁ ଅପହରଣ। ଅପହୃତ ମହିଳା ସାମ୍ବାଦିକା ହେଉଛନ୍ତି ସେଲି କିଟେଲସନ୍। ପୁରସ୍କାର ପ୍ରାପ୍ତ ସାମ୍ବାଦିକା ସେଲି ଜଣେ ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ। ମଙ୍ଗଳବାର ବାଗଦାଦରେ ତାଙ୍କୁ ଅପହରଣ କରାଯାଇଥିଲା। ପୂର୍ବରୁ ସାମ୍ବାଦିକା ସେଲିଙ୍କୁ ହତ୍ୟା ଧମକ ଦିଆଯାଇଥିଲା। ଇରାକ ନ ଯିବା ପାଇଁ ଆମେରିକା ପ୍ରଶାସନ କହିଥିଲା। ଷ୍ଟ୍ରେଟ୍ ଅଫ୍ ହରମୁଜ ନେଇ ଆସିଲା ବଡ଼ ଖବର। ହରମୁଜ ନେଇ ଇରାନର ନୂଆ ମ୍ୟାନେଜମେଣ୍ଟ ପ୍ଲାନ୍କୁ ଅନୁମୋଦନ ଦେଇଛି ଇରାନ ସଂସଦୀୟ ସୁରକ୍ଷା କମିଟି। ଟୋଲ ଦେଇ ହରମୁଜ ବାଟେ ଯାଇପାରିବେ ପଣ୍ୟବାହୀ ଜାହାଜ। ସାମୁଦ୍ରିକ ସୁରକ୍ଷା, ଜାହାଜ ସୁରକ୍ଷା, ପରିବେଶ ସୁରକ୍ଷା ଭିତରେ ପ୍ରଣାଳୀ ଦେଇ ଭିତର ପ୍ରଣାଳୀଗୁଡ଼ିକ ଦେଇ ଜାହାଜଗୁଡ଼ିକ ଚଳପ୍ରଚଳ କରିପାରିବେ। ଆମେରିକା ଇସ୍ରାଏଲ ପାଇଁ କଟକଣା ଜାରି ରହିବ। ଇରାନ ଉପରେ କଟକଣା ଲଗାଇଥିବା ଦେଶଗୁଡ଼ିକ ହରମୁଜ ଦେଇ ଯାଇପାରିବେନି। ଏହା ପ୍ରଣାଳୀ ଉପରେ ଇରାନର ସାର୍ବଭୌମ ନିୟନ୍ତ୍ରଣ ରହିବା କଥା କୁହାଯାଇଛି। ଓମାନ ସହିତ ସହଯୋଗ ଜାରି ରହିବ ବୋଲି କହିଛି ଇରାନ। ହରମୁଜ ପ୍ରଣାଳୀରେ ଏବେ ବି ଫସି ରହିଛି ଭାରତର ଜାହାଜ। ଅଟକି ରହିଛି 18ଟି ଭାରତୀୟ ପତାକାଧାରୀ ଜାହାଜ। 18ଟି ଭାରତୀୟ ଜାହାଜ ଭିତରେ ରହିଛି 3ଟି ଏଲ୍ପିଜି ଟ୍ୟାଙ୍କର, 4ଟି ଅଶୋଧିତ ତେଲ ଟ୍ୟାଙ୍କର, ଗୋଟିଏ ଏଲ୍ଏନ୍ଜି ଟ୍ୟାଙ୍କର। ଜାହାଜଗୁଡ଼ିକରେ ପ୍ରାୟ 485 ଜଣ ଭାରତୀୟ ନାବିକ ଅଛନ୍ତି। କମର୍ସିଆଲ ଏଲ୍ପିଜି ଦର ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ସିଲିଣ୍ଡର ପିଛା ଦରରେ 195 ଟଙ୍କା 50 ପଇସା ବୃଦ୍ଧି। ଘରୋଇ ଏଲ୍ପିଜି ଦରରେ କୌଣସି ପରିବର୍ତ୍ତନ ହୋଇନି। ବର୍ଦ୍ଧିତ କମର୍ସିଆଲ ଏଲ୍ପିଜି ଦର ଆଜିଠାରୁ ଲାଗୁ ହେବ। ନୂଆଦିଲ୍ଲୀରେ 19 କେଜି କମର୍ସିଆଲ ଏଲ୍ପିଜି ଦର 1884 ଟଙ୍କା 50 ପଇସା। ଭୁବନେଶ୍ୱରରେ 19 କେଜି କମର୍ସିଆଲ ଏଲ୍ପିଜି ଦର 2029 ଟଙ୍କାରେ ପହଞ୍ଚି ଯାଇଛି। ଏପ୍ରିଲ 1ରୁ ଦେଶର ସବୁ ପେଟ୍ରୋଲ ପମ୍ପରେ ବିକ୍ରି ହେବ E20 petrol, ଅର୍ଥାତ୍ ପେଟ୍ରୋଲରେ ରହିବ 20% ଇଥାନଲ। ସବୁ ପେଟ୍ରୋଲ ପମ୍ପରେ E20 petrol ବିକ୍ରି ପାଇଁ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ପକ୍ଷରୁ ନିୟମ ବାଧ୍ୟତାମୂଳକ କରାଯାଇଛି। ପେଟ୍ରୋଲରେ 20% ଇଥାନଲ ମିଶ୍ରଣ କରି ବିକ୍ରି କରିବାକୁ ଲକ୍ଷ୍ୟ ରଖାଯାଇଥିବା ଅଶୋଧିତ ପେଟ୍ରୋଲ ଆମଦାନୀ ହ୍ରାସ କରିବା ଉପରେ ଲକ୍ଷ୍ୟ ରଖିଛନ୍ତି ସରକାର। E20 ପେଟ୍ରୋଲରେ ଗାଡ଼ିର ମାଇଲେଜ କମିପାରେ, କିନ୍ତୁ ଆଧୁନିକ ଟେକ୍ନୋଲୋଜିରେ ତିଆରି ଇଞ୍ଜିନ୍ର ସ୍ଥାୟିତ୍ୱ ଦିଗରେ ଏହା ସହାୟକ ହେବ। ସାରା ବିଶ୍ୱରେ ଲାଗି ରହିଥିବା ତୈଳ ସଙ୍କଟ ଭିତରେ E20 ପେଟ୍ରୋଲର ପ୍ରଚଳନ ଭାରତରେ ତୈଳ ସମସ୍ୟାକୁ କିଛି ମାତ୍ରାରେ ଦୂର କରିପାରିବ ବୋଲି କୁହାଯାଉଛି। ଭାରତ 4.5 କୋଟି ଗତବର୍ଷ E20 ethanol mix ଯୋଗୁଁ 4.5 କୋଟି ବ୍ୟାରେଲ ଅଶୋଧିତ ତୈଳ ସଞ୍ଚୟ କରିପାରିଛି। 2023ରୁ 2025 ମଧ୍ୟରେ ଭାରତରେ ନିର୍ମାଣ ହୋଇଥିବା ଗାଡ଼ିଗୁଡ଼ିକରେ E20 petrol ବ୍ୟବହାରରେ କୌଣସି ସମସ୍ୟା ନାହିଁ। Automobile Research Association of India ବିଭିନ୍ନ ପ୍ରକାର ଗାଡ଼ିରେ E20 petrol ପକାଇ ପରୀକ୍ଷା ନିରୀକ୍ଷା କରିସାରିଛି। କୌଣସି ଗାଡ଼ିରେ ସେଭଳି ନେଗେଟିଭ୍ ଫିଡ୍ବ୍ୟାକ୍ ଆସିନଥିବା ଜଣାପଡ଼ିଛି। ଆଖୁ, ମକା ଏବଂ ଅନ୍ୟ ଶସ୍ୟର ଖଦଡ଼ାରୁ ଇଥାନଲ ପ୍ରସ୍ତୁତ ହୋଇଥାଏ। ଇଥାନଲ ଘରୋଇ ଭାବରେ ମଧ୍ୟ ପ୍ରସ୍ତୁତ କରାଯାଇପାରିବ। ତେବେ ସମ୍ପୂର୍ଣ୍ଣ ଶୁଦ୍ଧ ପେଟ୍ରୋଲ ତୁଳନାରେ ଇଥାନଲ ଅଧିକ ସ୍ପଷ୍ଟ ଜ୍ୱଳନ କ୍ଷମତା ରହିଥାଏ। ପେଟ୍ରୋଲରେ ଅଧିକ ଇଥାନଲ ବ୍ୟବହାର ହେଲେ ଏହା ଉତ୍ପାଦନ ମଧ୍ୟ ବଢ଼ିବ। ଫଳରେ ଆଖୁ, ମକା, ଅନ୍ୟ ଶସ୍ୟ ଜାତୀୟ ଫସଲ ଉତ୍ପାଦନକୁ ସରକାର ପ୍ରୋତ୍ସାହିତ କରିବେ। କୃଷି ଅର୍ଥନୀତିରେ ମଧ୍ୟ ଅଭିବୃଦ୍ଧି ଘଟିବ। ଅଟୋମୋବାଇଲ କମ୍ପାନୀଗୁଡ଼ିକ ସମ୍ପୂର୍ଣ୍ଣ ଇଥାନଲ ଦ୍ୱାରା ପରିଚାଳିତ ଗାଡ଼ି ତିଆରି କରିବା ଉପରେ ଲାଗିଛନ୍ତି। ଏ ଗାଡ଼ି ଆସିଲେ ଇଥାନଲ ବ୍ୟବହାର 100% ବଢ଼ିଯିବ। ତେବେ ଇଥାନଲର ସବୁଠାରୁ ବଡ଼ ଶତ୍ରୁ ହେଉଛି ପାଣି। ତେଣୁ ସବୁବେଳେ ଗାଡ଼ିର ତେଲ ଟାଙ୍କି ଭିତରେ ଯେମିତି ପାଣି ନ ପଶିବ, ତା ଉପରେ ଧ୍ୟାନ ଦେବା ଜରୁରୀ।
ମାସେ ତଳେ ବଢ଼ିଥିଲା ଖାଇବା ତେଲ ଦର, ଏବେ ପୁଣି ବଢ଼ିଲା। ବଜାରରେ ବିଭିନ୍ନ କମ୍ପାନୀର ସନଫ୍ଲାୱାର ପାମ୍ ଅଏଲ୍ ଲିଟର ପିଛା ପୁଣି 15ରୁ 20 ଟଙ୍କା ବଢ଼ିଯାଇଛି। ଖାଇବା ତେଲ ଲିଟର ଏବେ 175 ଟଙ୍କାରୁ 190 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି। ମାସକ ପୂର୍ବରୁ ଏହା 150ରୁ 160 ଟଙ୍କା ଥିଲା। ବ୍ୟବସାୟୀ ମହାସଂଘର କହିବା କଥା, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଲାଗି ରହିଥିବାରୁ ଭାରତକୁ ତେଲ ଆମଦାନୀ ବାଧାପ୍ରାପ୍ତ ହେଉଛି। ଆଉ ଏକ ବଡ଼ କାରଣ ହେଲା, ପାମ୍ ଅଏଲ୍ର ସବୁଠାରୁ ବଡ଼ ଉତ୍ପାଦନକାରୀ ଦେଶ ଇଣ୍ଡୋନେସିଆ ଏବେ ନିଜର 50% ତେଲକୁ B50 diesel ପ୍ରସ୍ତୁତ କରିବାରେ ବ୍ୟବହାର କରୁଛି। ଫଳରେ ଇଣ୍ଡୋନେସିଆରୁ ପାମ୍ ଅଏଲ୍ ଆମଦାନୀ କମିଯାଇଛି। ମାଲେସିଆ ମଧ୍ୟ ଖାଇବା ତେଲ ଦର ବଢ଼ାଇ ଦେଇଥିବାରୁ ଏହାର ସିଧାସଳଖ ପ୍ରଭାବ ଆମ ବଜାର ଉପରେ ପଡ଼ିଥିବା ଦେଖିବାକୁ ମିଳିଛି। ତେଲ ଦର ବଢ଼ି ଚାଲିଥିବାରୁ ଲୋକେ ମାସିକିଆ ବଜେଟ୍ରେ ତେଲ ପରିମାଣ କମାଇ ଦେଇଛନ୍ତି। ମାସକୁ 5 ଲିଟର ଜାଗାରେ 3 ଲିଟର ତେଲରେ କାମ ଚଳାଉଛନ୍ତି ଗୃହିଣୀ। ଏପଟେ ଗ୍ୟାସ୍ ମିଳୁନି, ସେପଟେ ଗ୍ରୋସରୀ ମହଙ୍ଗା ହେଲାଣି। ଯୁଦ୍ଧର ପ୍ରଭାବରେ ଦରଦାମ ଏଭଳି ବଢ଼ିଲାଣି ଯେ ସାଧାରଣ ଲୋକମାନେ ଅସ୍ତବ୍ୟସ୍ତ ହୋଇଗଲେଣି। ଆକାଶ ଛୁଆଁ ହେଲା ଜେଟ୍ ଫ୍ୟୁଏଲ୍ ଦର। ପ୍ରଥମ ଥର ପାଇଁ 2 ଲକ୍ଷ ଟପିଲା ଏଟିଏଫ୍ ବା ଆଭିଏସନ୍ ଟର୍ବାଇନ୍ ଫ୍ୟୁଏଲ୍ର ପ୍ରାଇସ୍। ହୁ ହୁ ହୋଇ ବଢ଼ୁଛି ବିମାନ ଦର। ଦିଲ୍ଲୀରେ କିଲୋ ଲିଟର ପିଛା 2.7 ଲକ୍ଷ ଟଙ୍କାରେ ପହଞ୍ଚି ଯାଇଛି ଏଟିଏଫ୍। ବିମାନ ଯାତ୍ରୀଙ୍କୁ ମହଙ୍ଗା ମାଡ଼। ଏପ୍ରିଲ 1ରୁ ଜେଟ୍ ଫ୍ୟୁଏଲ୍ ଦରରେ 114% ଅଧିକ ବୃଦ୍ଧି ହୋଇଛି। ଇତିହାସରେ ପ୍ରଥମ ଥର ପାଇଁ ଏଟିଏଫ୍ର ଦର 2 ଲକ୍ଷ ଟଙ୍କା ସୀମା ପାର କରିଛି। ବିମାନ ଚଳାଚଳ ଖର୍ଚ୍ଚର 40% କେବଳ ଇନ୍ଧନ ଦରରେ ଯାଇଥାଏ। ପଶ୍ଚିମ ଏସିଆରେ ଯୁଦ୍ଧ ଏବଂ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ଯୋଗୁଁ ଏଟିଏଫ୍ ଦର ବଢ଼ିଛି। 2022ରେ ରୁଷ ୟୁକ୍ରେନ୍ ଯୁଦ୍ଧ ବେଳେ ଏହା 1.1 ଲକ୍ଷ ଟଙ୍କା ଥିଲା, ଯାହା ଏବେ ସବୁ ରେକର୍ଡ ଭାଙ୍ଗିଛି। ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଲା ବିଧାନସଭା ଗୃହରେ ଶିକ୍ଷକ କ୍ୟାଡର ସଂରକ୍ଷଣ ବିଲ୍ 2026 ଉପସ୍ଥାପନ ହୋଇଛି। ବିଲ୍ ଉପସ୍ଥାପନ କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ବିଲ୍କୁ ନେଇ ଗୃହରେ ଚାଲିଲା ସରଗରମ ଆଲୋଚନା। ପ୍ରାୟ 4 ଘଣ୍ଟା ଆଲୋଚନା ପରେ ପାରିତ ହେଲା ବିଲ୍। କ୍ଲଜ୍ ୱାରି ଆଲୋଚନା ପରେ ଗୃହରେ ପାରିତ ହୋଇଥିଲା ବିଲ୍। ଏହା ସହିତ ପ୍ରତ୍ୟାହୃତ ହୋଇଥିଲା ବିଧାୟକ, ମନ୍ତ୍ରୀ, ବାଚସ୍ପତି, ଉପବାଚସ୍ପତିଙ୍କର ଦରମା, ଭତ୍ତା ଓ ପେନ୍ସନ୍ ସଂଶୋଧିତ ବିଲ୍ 2025। ଏହାପରେ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଏପ୍ରିଲ 8 ପର୍ଯ୍ୟନ୍ତ ଗୃହ କାର୍ଯ୍ୟ ଚାଲିବା ପାଇଁ ତାରିଖ ଧାର୍ଯ୍ୟ ହୋଇଥିବା ବେଳେ 5ଟି କାର୍ଯ୍ୟଦିବସ ପୂର୍ବରୁ ସରିଲା କାର୍ଯ୍ୟ। ବଜେଟ୍ ସେସନ୍ ହୋହାଲ୍ଲା ଭିତରେ ଧୋଇଯାଇଥିବା ବେଳେ ଶେଷ ଦିନରେ ମଧ୍ୟରାତ୍ରି ପର୍ଯ୍ୟନ୍ତ ଚାଲିଥିଲା ବିଧାନସଭା। ପ୍ରଥମ ପର୍ଯ୍ୟାୟରେ ଚାଷୀ ପ୍ରସଙ୍ଗ, ଦ୍ୱିତୀୟ ପର୍ଯ୍ୟାୟରେ ଏସ୍ସିବି ଅଘଟଣକୁ ନେଇ ବିଧାନସଭାରେ ଅଚଳାବସ୍ଥା ଲାଗି ରହିଥିବା ବେଳେ ଖର୍ଚ୍ଚ ଦାବି ଆଲୋଚନା ହୋଇଥିଲା। ଶେଷ ଦିନରେ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବା ସହିତ ଦୁଇଟି ବିଲ୍ ପାସ୍ ହେବା ପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଭିଜିଲାନ୍ସ କବ୍ଜାରେ OPHWC deputy manager. Sambalpur division deputy manager Bidyut Ranjan ଭୋଳଙ୍କ ଘରେ ଭିଜିଲାନ୍ସ ରେଡ୍। ବିଦ୍ୟୁତ ରଞ୍ଜନ ଭୋଳ ଓ ତାଙ୍କ ସମ୍ପର୍କୀୟଙ୍କ ଘରୁ ଜବତ ହେଲାଣି 55 ଲକ୍ଷ ଟଙ୍କା। ଲାଞ୍ଚ କାରବାର ଅଭିଯୋଗରେ ବିଦ୍ୟୁତ ଅଟକ ରହିଥିବା ବେଳେ ଛାନଭିନ୍ ଜାରି ରଖିଛି ଭିଜିଲାନ୍ସ। ବିଦ୍ୟୁତଙ୍କର ଭଉଣୀଙ୍କ ଘରୁ ମିଳିଛି 70 ବିଡ଼ା 500 ଟଙ୍କିଆ ନୋଟ୍। ଭିଜିଲାନ୍ସ କୋର୍ଟଙ୍କର ୱାରେଣ୍ଟ ବଳରେ ରେଳ ଷ୍ଟେସନରୁ ଧରା ପଡ଼ିଥିଲେ ଓଡ଼ିଶା ପୋଲିସ ଗୃହ ନିର୍ମାଣ ଓ କଲ୍ୟାଣ ନିଗମର ଡେପୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନ ଭୋଳ। ଭୁବନେଶ୍ୱର, ସମ୍ବଲପୁର, ଭଞ୍ଜନଗରରେ ଏକକାଳୀନ ଚଢ଼ାଉ କରିଛନ୍ତି ଭିଜିଲାନ୍ସ ଟିମ୍। କିଭଳି ବିଦ୍ୟୁତ ରଞ୍ଜନ ଭୋଳ ଏତେ ସଂଖ୍ୟାର ଟଙ୍କା ଠୁଳ କରିଥିଲେ, କେଉଁ ଉତ୍ସରୁ ଟଙ୍କା କମାଇଥିଲେ, ସେ ନେଇ ଛାନଭିନ୍ କରୁଛି ଭିଜିଲାନ୍ସ। ଆଜି ଉତ୍କଳ ଦିବସ, ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଆୟୋଜନ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନକୁ ପୁରିଲା 90 ବର୍ଷ। ଓଡ଼ିଆ ବୀରପୁତ୍ରଙ୍କୁ ମନେ ପକାଉଛନ୍ତି ସମସ୍ତେ। ଆଜିଠାରୁ 14 ତାରିଖ ପର୍ଯ୍ୟନ୍ତ ପାଳନ ହେବ ଓଡ଼ିଆ ପକ୍ଷ। 1936 ମସିହା ଏପ୍ରିଲ 1ରୁ ନବଗଠିତ ଓଡ଼ିଶା ହୋଇଥିଲା। ଏହି ନବଗଠିତ ଓଡ଼ିଶାରେ ବିନ୍ଧାଣୀମାନଙ୍କ ସ୍ମୃତିରେ ପ୍ରତିବର୍ଷ ଏପ୍ରିଲ 1 ତାରିଖକୁ ଉତ୍କଳ ଦିବସ ଭାବରେ ପାଳନ କରାଯାଏ। ଭାଷା ଭିତ୍ତିରେ ରାଜ୍ୟ ଗଠନ ହେବାରେ ଓଡ଼ିଶା ଦେଶରେ ପ୍ରଥମ ରାଜ୍ୟ। ଭଦ୍ରକ ନେହେରୁ ଷ୍ଟାଡିୟମରେ ଉତ୍କଳ ଦିବସ ପାଳନ। 5000 ଛାତ୍ରଛାତ୍ରୀ ଗାଇଲେ ବନ୍ଦେ ଉତ୍କଳ ଜନନୀ। ଭଦ୍ରକ ମାଟିର ବୀରପୁତ୍ର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ଆମ ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀର ସାମୂହିକ ଗାୟନ ଆୟୋଜନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ 5000 ଅଧିକ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଲୋକଙ୍କର ସମାଗମ ହୋଇଥିଲା। ଭଦ୍ରକ ଏକମାତ୍ର ଜିଲ୍ଲା ଭାବରେ ଏପରି ଭବ୍ୟ ଆୟୋଜନ କରିଥିଲା। କମିଶନରେଟ୍ ପୋଲିସ ପକ୍ଷରୁ ପାଳିତ ହେଉଛି 91ତମ ଓଡ଼ିଶା ଆରକ୍ଷୀ ପ୍ରତିଷ୍ଠା ଦିବସ। ଭୁବନେଶ୍ୱର ରିଜର୍ଭ ପୋଲିସ ପଡ଼ିଆରେ ପାଳନ ହୋଇଛି କାର୍ଯ୍ୟକ୍ରମ। ମୁଖ୍ୟ ଅତିଥି ଭାବରେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ଏଥିରେ ଯୋଗ ଦେଇଥିଲେ ଏବଂ ପରିଦର୍ଶନ କରିଥିଲେ। ଓଡ଼ିଶା ପୋଲିସର 91ତମ ପ୍ରତିଷ୍ଠା ଦିବସ ଆଜି କଟକଠାରେ ମହାସମାରୋହରେ ପାଳିତ ହୋଇଛି। କଟକ ବକ୍ସିବଜାର ସ୍ଥିତ ରିଜର୍ଭ ପୋଲିସ ପଡ଼ିଆରେ ପାଳିତ ହୋଇଛି। ଏହି ସମାରୋହରେ ଡିଜିପି ଯୋଗେଶ ବାହାଦୁର ଖୁରାନିଆ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସେଠାରେ ଅନୁଷ୍ଠିତ ହେବାକୁ ଥିବା ପ୍ୟାରେଡ୍ରେ ଡିଜିପି ଅଭିବାଦନ ଗ୍ରହଣ କରିବା ସହ ଉପସ୍ଥିତ ପୋଲିସ ବାହିନୀକୁ ଉଦ୍ବୋଧନ ଦେଇଥିଲେ ଡିଜିପି। ପଶ୍ଚିମବଙ୍ଗ ନିର୍ବାଚନ ପ୍ରଚାର ପାଇଁ ଯିବେ ମୁଖ୍ୟମନ୍ତ୍ରୀ। ଆସନ୍ତା 2 ତାରିଖରେ ପଶ୍ଚିମବଙ୍ଗ ଯିବେ ମୋହନ ମାଝୀ। ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ପୂର୍ବରୁ ମାର୍ଚ୍ଚ 8ରେ ପଶ୍ଚିମବଙ୍ଗରେ ପ୍ରଚାର କରିଥିଲେ ସିଏମ୍। ଓଡ଼ିଶା ଭାଷାଭାଷୀ ଅଞ୍ଚଳରେ କରିବେ ପ୍ରଚାର, ମମତାଙ୍କୁ କରିବେ ଟାର୍ଗେଟ। ଉଦାହରଣ ସୃଷ୍ଟି କଲେ ପରିବହନ କମିଶନର ଅମିତାଭ ଠାକୁର। ଅଫିସର ପିଅନଙ୍କୁ ଦେଲେ ସ୍ୱତନ୍ତ୍ର ଅବସରକାଳୀନ ସମ୍ବର୍ଦ୍ଧନା। ପାଖରେ ବସାଇ ଖୁଆଇଲେ କମିଶନର। ଅବସର ନେଲେ ପିଅନ ମାତାଲ ସୋରେନ। ସବୁ ଅଫିସରଙ୍କ ଉପସ୍ଥିତିରେ ଦିଆଗଲା ବିଦାୟ ସମ୍ବର୍ଦ୍ଧନା।
38 ବର୍ଷ ଧରି କାମ କରିଥିଲେ ପିଅନ ମାତାଲ ସୋରେନ। ସମ୍ମାନର ସହିତ ବିଦାୟ ଦେଇଥିଲେ କମିଶନର। ନିଷ୍ଠାର ସହିତ କାମ କରିଥିବାରୁ ସ୍ୱତନ୍ତ୍ର ଅବସରକାଳୀନ ସମ୍ବର୍ଦ୍ଧନା ଦେଇଥିଲେ କମିଶନର। ନିଜ ଚୌକି ପାଖରେ ମାତାଲକୁ ବସାଇ ଖାଇବାକୁ ଦେଇଥିଲେ। ଏହା ଶୁଣି ମାତାଲ ପଛେଇ ପଛେଇ ରହିଥିଲେ। ହେଲେ କମିଶନର ଅମିତାଭ ଠାକୁର ତାଙ୍କ ପାଖକୁ ଡାକି ବସାଇ ଖାଇବାକୁ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମାତାଲଙ୍କ ନିଷ୍ଠାପର ସେବା ପ୍ରଶଂସା କରିଥିଲେ କମିଶନର। ଏଭଳି ସମ୍ମାନ କେବେ ସ୍ୱପ୍ନରେ ଭାବିନଥିଲେ ବୋଲି କହିଥିଲେ ମାତାଲ। ପିଅନ ମାତାଲକୁ ସମସ୍ତେ ଫୁଲତୋଡ଼ା ଉପହାର ଦେଇଥିଲେ। ନର୍ଲା ବ୍ଲକ ଅଧ୍ୟକ୍ଷ ଦୁର୍ଗା ମହାନ୍ତିଙ୍କ ପାଇଁ ବଢ଼ିଲା ଅଡୁଆ। ଘର ଆଗରେ ଲାଗିଲା ସରକାରୀ ନୋଟିସ୍। ରାଜସ୍ୱ ବିଭାଗ ପକ୍ଷରୁ ଲାଗିଲା ନୋଟିସ୍। ସରକାରୀ ଜାଗାରେ ଘର ନିର୍ମାଣ କରିଥିବା ଦର୍ଶାଇ ରାଜସ୍ୱ ବିଭାଗ ପକ୍ଷରୁ ଲାଗିଲା ନୋଟିସ୍। 15 ଦିନ ମଧ୍ୟରେ ହାଜର ହୋଇ ପକ୍ଷ ରଖିବାକୁ କୁହାଯାଇଛି। ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ ବଡ଼ ହଲଚଲ। ବିଜେପିରେ ମିଶିଲେ ଲିଆଣ୍ଡର ପେସ୍। କିରଣ ରିଜିଜୁଙ୍କ ଉପସ୍ଥିତିରେ ପଦ୍ମ ଧରିଲେ ପ୍ରଖ୍ୟାତ ଟେନିସ୍ ଖେଳାଳି ଲିଆଣ୍ଡର ପେସ୍। ଭୁବନେଶ୍ୱରକୁ କମିଲା ବିମାନ ସେବା। ବର୍ତ୍ତମାନ ସମୟରେ ଏକାଧିକ ଅନ୍ତର୍ଜାତୀୟ ଗନ୍ତବ୍ୟସ୍ଥଳ ସମେତ ଜାତୀୟ ସ୍ତରର ସହରକୁ ବିମାନ ସେବା ବନ୍ଦ କରି ଦିଆଯାଇଛି। ପୂର୍ବରୁ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ 30ରୁ ଅଧିକ ସହରକୁ ବିମାନ ସେବା ଜାରି ରହିଥିବା ବେଳେ ସମର ସିଡ୍ୟୁଲରେ ଏହା କମି 19କୁ ଖସି ଆସିଛି। ଭୁବନେଶ୍ୱରରୁ ଦୁବାଇ, ସିଙ୍ଗାପୁରକୁ ବିମାନ ଉଡ଼ାଣ କରିବନି। କେବଳ ଅନ୍ତର୍ଜାତୀୟ ବିମାନ ନୁହେଁ, ଡେରାଡୁନ, ଗୋଆ, କୋଚି, ଲକ୍ଷ୍ନୌକୁ ବି ବିମାନ ଉଡ଼ାଣ ବନ୍ଦ ହୋଇଯାଇଛି। ଏଲ୍ପିଜି ସଙ୍କଟ ଭିତରେ ବଢ଼ୁଛି ପିଏନ୍ଜିର ଚାହିଦା। ପାଇପଲାଇନ୍ ଗ୍ୟାସ୍ ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର। ଭୁବନେଶ୍ୱର କଟକରେ ପିଏନ୍ଜି ସଂଯୋଗକୁ ନେଇ ବଡ଼ ବୟାନ ରଖିଛନ୍ତି ଗେଲ୍ର ବ୍ୟବସାୟିକ ମ୍ୟାନେଜର ସୌମ୍ୟରଞ୍ଜନ ମହାନ୍ତି। କହିଛନ୍ତି, ଭୁବନେଶ୍ୱରରେ ଏବେ ଦୈନିକ 100 ପିଏନ୍ଜି ସଂଯୋଗ ଦିଆଯାଇଛି। ଚନ୍ଦ୍ରଶେଖର।